ଆଜି ଆମେ ପଢ଼ିବା ଆମ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ-ଗାନ୍ଧୀଯୁଗ। ଏହାର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ। ଏହାର ପାର୍ଟ 4 ଆଜି ପଢ଼ିବା। ଆଗରୁ ଆମେ ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3ରେ ପଢ଼ି ସାରିଛେ କିଛି। ଆମେ ଗତ ଭିଡ଼ିଓରେ ପାର୍ଟ 3ରେ ପଢ଼ିଥିଲେ ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ତିନୋଟି ଆନ୍ଦୋଳନ ସମ୍ପର୍କରେ। ସେଗୁଡ଼ିକ ଥିଲା ଚମ୍ପାରନ ଆନ୍ଦୋଳନ ଏବଂ ଦ୍ୱିତୀୟରେ ଥିଲା ଖେଡ଼ା ଆନ୍ଦୋଳନ ଓ ତୃତୀୟରେ ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଆଜି ଦେଖିବା ଆମେ ଆଉ ଦୁଇଟି ଆନ୍ଦୋଳନ ସମ୍ପର୍କରେ। ସେଇଟା କ'ଣ କ'ଣ? ସେଇଟା ହେଉଛି ଗୋଟେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଏବଂ ଆରୋଟି ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏ ଦୁଇଟି ସମ୍ପର୍କରେ ଆଜି ଆମେ ପଢ଼ିବା। ତାହେଲେ ଚାଲ ପଢ଼ିବା। ପ୍ରଥମେ ଆମେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ପ୍ରଥମେ କ'ଣ ହୋଇଥିଲା? ଗାନ୍ଧିଜୀ ତାଙ୍କର ସତ୍ୟାଗ୍ରହ, ଅହିଂସା ଏବଂ ସତ୍ୟ ମାଧ୍ୟମରେ ଚମ୍ପାରଣ, ଖେଡ଼ା ଏବଂ ଅହମ୍ମଦାବାଦଠାରେ ତିନୋଟି ଆନ୍ଦୋଳନ ପୂର୍ବରୁ ସଂଗଠିତ କରିସାରିଥିଲେ ଏବଂ ସେଥିରେ ସଫଳତା ପ୍ରାପ୍ତ ମଧ୍ୟ କରିଥିଲେ। କିନ୍ତୁ ଏହି ତିନୋଟି ଆନ୍ଦୋଳନ, ଚମ୍ପାରଣ, ଖେଡ଼ା ଓ ଅହମ୍ମଦାବାଦ, କି ପ୍ରକାର ଆନ୍ଦୋଳନ ଥିଲା? ଏହି ତିନୋଟି ଥିଲା ଆଞ୍ଚଳିକ ଆନ୍ଦୋଳନ। କି ପ୍ରକାର ଆନ୍ଦୋଳନ ଥିଲା ଏ ତିନୋଟି? ଆଞ୍ଚଳିକ ଆନ୍ଦୋଳନ। ଆଞ୍ଚଳିକ ଆନ୍ଦୋଳନ ମାନେ କ'ଣ? ଏ ତିନୋଟି ଆନ୍ଦୋଳନ ସମଗ୍ର ଜାତୀୟ ସ୍ତରର ନ ହୋଇ ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସଂଗଠିତ ହୋଇଥିଲା। ଯେପରିକି ଚମ୍ପାରନ ଆନ୍ଦୋଳନ ବିହାରରେ ହେଇଥିଲା, ଖେଡ଼ା ଆନ୍ଦୋଳନ ଗୁଜୁରାଟରେ ଏବଂ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଅହମ୍ମଦାବାଦଠାରେ ସଂଗଠିତ ହୋଇଥିଲା। ଏଗୁଡ଼ିକ କ'ଣ? ସେହି ଅଞ୍ଚଳର ଆଞ୍ଚଳିକ ସମସ୍ୟାକୁ ନେଇ ଗୋଟେ ଗୋଟେ ଆନ୍ଦୋଳନ ଥିଲା। କିନ୍ତୁ ଏହି ଆନ୍ଦୋଳନରେ ଯେତେବେଳେ ଗାନ୍ଧିଜୀ ସଫଳତା ପ୍ରାପ୍ତି କଲେ, ତାପରେ କ'ଣ ହୋଇଥିଲା? ଜନସାଧାରଣଙ୍କର ଗାନ୍ଧିଜୀଙ୍କ ପ୍ରତି ଆସ୍ଥା ବୃଦ୍ଧି ପାଇଥିଲା ଏବଂ ତାଙ୍କ ପ୍ରତି ବିଶ୍ୱାସ ବୃଦ୍ଧି ପାଇଥିଲା ଯେ ସେ ସମଗ୍ର ଦେଶର ମଧ୍ୟ ନେତୃତ୍ୱ କରି ଜନସାଧାରଣଙ୍କ ଉପରେ ଇଂରେଜ ସରକାର ଯେଉଁ ଅକଥନୀୟ ଅନ୍ୟାୟ ଅତ୍ୟାଚାର କରୁଥିଲେ, ତାହାକୁ ମଧ୍ୟ ଗାନ୍ଧିଜୀ ଏକ ଶାନ୍ତିପୂର୍ଣ୍ଣ ଏବଂ ସତ୍ୟାଗ୍ରହ ମାଧ୍ୟମରେ ଆନ୍ଦୋଳନ କରି ସେ ଲୋକଙ୍କର ସମସ୍ୟାର ସମାଧାନ କରିବେ। ଏବଂ ସେ ଧୀରେ ଧୀରେ ଗାନ୍ଧିଜୀ କ'ଣ ହୋଇଥିଲେ? ସମଗ୍ର ଭାରତରେ ଜନସାଧାରଣଙ୍କ ମଧ୍ୟରେ ପରିଚିତ ହୋଇପାରିଥିଲେ। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ଆନ୍ଦୋଳନ। ପ୍ରଥମେ ଗାନ୍ଧିଜୀ କ'ଣ କେତୋଟି ଆଞ୍ଚଳିକ ଆନ୍ଦୋଳନ ସଂଗଠିତ କରିଥିଲେ, ଯେପରିକି ଚମ୍ପାରଣରେ ହେଇଥିଲା, ଖେଡ଼ାରେ ଏବଂ ଅହମ୍ମଦାବାଦରେ। ତାପରେ ଗାନ୍ଧିଜୀ କ'ଣ କଲେ? ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ କରିବା ପାଇଁ ସେ ଇଚ୍ଛା କଲେ ଯେ ସମଗ୍ର ଜାତୀୟ ସ୍ତରରେ ସମଗ୍ର ଦେଶର ଜନସାଧାରଣଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତେଣୁ ସେଇଟା କାହା ମାଧ୍ୟମରେ ହେଉଥିଲା? ବ୍ରିଟିଶ ଶାସନ ଯୋଗୁଁ ଦେଶର ଜନସାଧାରଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ସେ ଜାତୀୟ ସ୍ତରରେ ମଧ୍ୟ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ସେ ସତ୍ୟାଗ୍ରହ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏବଂ କ'ଣ ହେଇଥିଲା?
1919ରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାପରେ କ'ଣ ହେଇଥିଲା? ଗାନ୍ଧିଜୀ 1919 ମସିହାରେ, କେବେ? 1919 ମସିହାରେ ଇଂରେଜ ସରକାର ଗୋଟେ ରାଓଲାତ ଆଇନ ପ୍ରଣୟନ କରିଥିଲେ। ସେହି ଆଇନ ବିରୋଧରେ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ ଏବଂ ଏହି ଆନ୍ଦୋଳନଟି ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ପ୍ରଥମେ ତ ସେ ବିଭିନ୍ନ ପ୍ରକାର ଆଞ୍ଚଳିକ ଆନ୍ଦୋଳନ କରିଥିଲେ ଏବଂ ପରେ ସେ ରାଓଲାତ ଆଇନ ବିରୋଧରେ ଏକ ଆନ୍ଦୋଳନ କରିଥିଲେ। ଏହା ଥିଲା ତାଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାପରେ ଦେଖିବା ଆମେ କ'ଣ ଥିଲା ଏଇ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନଟି। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେହି ସମୟରେ କ'ଣ ହେଇଥିଲା? ଭାରତୀୟ ସେନାମାନେ ଇଂରେଜ ଏବଂ ତା'ର ମିତ୍ର ଶକ୍ତିକୁ ଅନେକ ସାହାଯ୍ୟ କରିଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ ଏବଂ ତା ପ୍ରତିବଦଳରେ ଭାରତୀୟମାନେ କ'ଣ ଆଶା କରିଥିଲେ ଯେ ହୁଏତ ଏହାଦ୍ୱାରା ତାଙ୍କ ମନରେ କିଛି ପରିବର୍ତ୍ତନ ଆସିପାରେ ଏବଂ ଇଂରେଜ ସରକାର ଭାରତର ଜନସାଧାରଣଙ୍କର ଯେଉଁ ରାଜନୈତିକ ଦାବି ଗୁଡ଼ିକ ଥିଲା, ତାହାକୁ ସେମାନେ ପୂରଣ କରିବେ ବୋଲି ଭାରତୀୟମାନେ ଆଶା କରିଥିଲେ। କାହିଁକି? କାହିଁକିନା ସେମାନେ ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ କ'ଣ ହୋଇଥିଲା? ଇଂରେଜ ସରକାର ତାଙ୍କ ଦାବି ଗୁଡ଼ିକୁ ପୂରଣ କଲେ ନାହିଁ ଏବଂ ଭାରତୀୟମାନେ ନିରାଶ ହୋଇଥିଲେ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ। କ'ଣ ହେଇଥିଲା? ଇଂରେଜ ସରକାର ଭାରତର ଜନସାଧାରଣଙ୍କ ଦ୍ୱାରା ବିଦ୍ରୋହ ଏବଂ ବିଭିନ୍ନ ପ୍ରକାର ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ, ଭାରତୀୟମାନଙ୍କୁ ଦମନ କରିବା ପାଇଁ, ଦବାଇବା ପାଇଁ ଇଂରେଜ ସରକାର କ'ଣ କରିଥିଲେ? ସେତେବେଳେ ଥିଲେ ଜଣେ ବିଚାରପତି ରାଓଲାତ, ତାଙ୍କରି ଅଧ୍ୟକ୍ଷତାରେ, ସେଇ ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ ହୋଇଥିଲା ଏବଂ ସେହି କମିଟି ଏକ ଆଇନ ପ୍ରଣୟନ କରିଥିଲା। ସେହି ଆଇନର ନାମ ହେଲା ରାଓଲାତ ଆଇନ। କ'ଣ ହେଇଥିଲା? ଇଂରେଜ ସରକାର ଭାରତୀୟମାନଙ୍କୁ ଦମନ କରିବା ପାଇଁ ଏକ ଚେଷ୍ଟା କରିଥିଲେ ଏବଂ କ'ଣ କରିଥିଲେ? ସେ ବିଚାରପତି ରାଓଲାତଙ୍କୁ ନେଇ ଗୋଟେ କମିଟି ଗଠନ କରିଥିଲେ ଏବଂ ସେଇ କମିଟିରେ ଗୋଟେ ଆଇନ ପ୍ରଣୟନ ହୋଇଥିଲା, ଯାହାକି ରାଓଲାତ ଆଇନ ନାମରେ ପରିଚିତ। କ'ଣ ଥିଲା ସେ ଆଇନଟି? ସେ ଆଇନଟି ଥିଲା ଯେ ସେହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ସେ ରାଓଲାତ ଆଇନରେ କ'ଣ ଥିଲା? ସେ ରାଓଲାତ ଆଇନରେ ଏହା ଥିଲା ଯେ ଇଂରେଜ ସରକାର ଜଣେ ଭାରତୀୟଙ୍କୁ ଗିରଫ କରି କୌଣସି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ଜଣଙ୍କୁ ଆମେ କାରାଦଣ୍ଡରେ ଦଣ୍ଡିତ କରିବା ପୂର୍ବରୁ କ'ଣ କରାଯାଏ? ତାହାକୁ କୋର୍ଟରେ ବା ନ୍ୟାୟାଳୟରେ ତା'ର ବିଚାର କରାଯାଏ ଏବଂ ସେ ବିଚାରପତିଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ତାପରେ ଯାଇ ସେ କାରାଦଣ୍ଡରେ ଦଣ୍ଡିତ ହୁଏ। କିନ୍ତୁ ଏହି ରାଓଲାତ ଆଇନରେ କ'ଣ ଥିଲା? ଯେକୌଣସି ଭାରତୀୟଙ୍କୁ ଇଂରେଜ ସରକାର ଗିରଫ କରିପାରିବେ ଏବଂ କୌଣସି ବିନା ବିଚାରରେ, କୌଣସି ତାକୁ କୋର୍ଟକୁ ନ ନେଇ, କୌଣସି ବିଚାର ନ କରି ସିଧାସଳଖ ସେମାନେ କାରାଦଣ୍ଡରେ ଦଣ୍ଡିତ କରିପାରିବେ ବୋଲି ସେହି ରାଓଲାତ ଆଇନରେ ବ୍ୟବସ୍ଥା ଥିଲା। କିନ୍ତୁ ଏହାଦ୍ୱାରା କ'ଣ ହୋଇଥିଲା? ଜନସାଧାରଣଙ୍କର ସ୍ୱାଧୀନତା ଏବଂ ଅଧିକାର କ୍ଷୁଣ୍ଣ ହେଲା। ତାପରେ ଗାନ୍ଧିଜୀ କ'ଣ କଲେ? ଏହା ବିରୋଧରେ ସେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କଲେ। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଯେତେବେଳେ ଆଇନଟି ସେ ରାଓଲାତଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା, ସେ କମିଟି ଦ୍ୱାରା ଏ ଆଇନଟି ତିଆରି ହୋଇଥିଲା। ତାପରେ ଗାନ୍ଧିଜୀ କ'ଣ କଲେ? ଏହାର ବିରୋଧରେ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ ବିଭିନ୍ନ ସଭ୍ୟମାନଙ୍କୁ ନେଇ, ଏବଂ ସେ ସଭ୍ୟମାନଙ୍କୁ କ'ଣ କହିଥିଲେ ଯେ ସେମାନେ ଏହି ଆଇନକୁ ଅମାନ୍ୟ କରନ୍ତୁ ଏବଂ ସମସ୍ତେ ମିଶି ଏହି ରାଓଲାତ ଆଇନ ବିରୋଧରେ ସତ୍ୟ ଏବଂ ଅହିଂସା ଭିତ୍ତିକ ଏକ ସତ୍ୟାଗ୍ରହ, ଏକ ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ ସେ ଗାନ୍ଧିଜୀ ସମସ୍ତ ସଭ୍ୟମାନଙ୍କୁ ପ୍ରବର୍ତ୍ତାଇଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଲା। କ'ଣ ହେଇଥିଲା? ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଏହି ଆଇନକୁ ଭାରତୀୟ ସଭ୍ୟମାନେ ବିରୋଧ କରିଥିଲେ। କେଉଁ ଆଇନକୁ? ସେଇ ରାଓଲାତ ଆଇନକୁ। କିନ୍ତୁ କ'ଣ ହେଇଥିଲା? ସେହି ବ୍ରିଟିଶ ବ୍ୟବସ୍ଥାପକ ସଭାରେ ସରକାରୀ ସଭ୍ୟଙ୍କ ସଂଖ୍ୟାଗରିଷ୍ଠତା ଥିଲା, ତେଣୁ ସେମାନେ ସମର୍ଥନ କରିଦେଲେ ଏହି ଆଇନକୁ। ତେଣୁ ଭାରତୀୟ ସଭ୍ୟମାନେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ସଂଖ୍ୟାଗରିଷ୍ଠତା ଥିବା ଯୋଗୁଁ ସରକାରୀ ସଭ୍ୟମାନଙ୍କ ଏହି ଆଇନଟି ତାଙ୍କର ସମର୍ଥନ ଯୋଗୁଁ 1919 ମାର୍ଚ୍ଚ 18ରେ ଏହି ରାଓଲାତ ଆଇନଟି ଗୃହୀତ ହୋଇଥିଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ତାପରେ ଗାନ୍ଧିଜୀ କ'ଣ କଲେ? ଏହି ଆଇନ ଯେତେବେଳେ ଗୃହୀତ ହେଲା, ସେ ସମଗ୍ର ଦେଶବାସୀଙ୍କୁ ଏହି ଆଇନ ବିରୋଧରେ, ଏହି ରାଓଲାତ ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ, ସମଗ୍ର ଦେଶରେ ଏକ ସତ୍ୟ, ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ଦେଶବାସୀଙ୍କୁ ଡାକରା ଦେଇଥିଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନିବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଗାନ୍ଧିଜୀ ତ କ'ଣ କରିଥିଲେ? ସମଗ୍ର ଦେଶବାସୀଙ୍କୁ ଆହ୍ୱାନ କରିଥିଲେ ଯେ ସେମାନେ ଏକ ଗଣ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରନ୍ତୁ। କିନ୍ତୁ କ'ଣ ହୋଇଥିଲା? ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ହେଇପାରେ ବୋଲି ଆଶଙ୍କା କରିଥିଲେ କିଏ? ଶ୍ରୀମତୀ ଆନିବେସାନ୍ତ। ଶ୍ରୀମତୀ ଆନିବେସାନ୍ତଙ୍କୁ ଆଶଙ୍କା ହୋଇଥିଲା ଯେ ଗାନ୍ଧିଜୀଙ୍କ ଦ୍ୱାରା ଯେଉଁ ଗାନ୍ଧିଜୀ ଆହ୍ୱାନ କରିଥିଲେ ଗଣ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ, ସେ ଆନ୍ଦୋଳନଟି ହିଂସାତ୍ମକ ଦିଗରେ ଗତି କରିପାରେ ବୋଲି ଶ୍ରୀମତୀ ଆନିବେସାନ୍ତ ଆଶଙ୍କା କରି ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ ଯେ ଏହି ଆନ୍ଦୋଳନଟିକୁ ବନ୍ଦ କରାଯାଉ। ଏବଂ ଶ୍ରୀମତୀ ଆନିବେସାନ୍ତଙ୍କ ସାଙ୍ଗେ ଆଉ କିଏ ମାନେ ମଧ୍ୟ ବିରୋଧ କରିଥିଲେ? ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ଆହୁରି ଅନେକ ନେତା ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। କାହିଁକି ବିରୋଧ କରିଥିଲେ? ତାଙ୍କୁ ଆଶଙ୍କା ହୋଇଥିଲା ଯେ ଏହି ଆନ୍ଦୋଳନଟି କୌଣସି ହିଂସାତ୍ମକ ଦିଗରେ ଗତି ମଧ୍ୟ କରିପାରିବେ ବୋଲି। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। କ'ଣ ହୋଇଥିଲା? ଗାନ୍ଧିଜୀ କ'ଣ କରିଥିଲେ ଶେଷରେ? ସମଗ୍ର ଦେଶବାସୀଙ୍କୁ ସାରା ଦେଶରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏବଂ କ'ଣ ହେଇଥିଲା? ସରକାରଙ୍କ ନୀତିର ପ୍ରତିବାଦ କରି ସମସ୍ତ କାର୍ଯ୍ୟକୁ ବନ୍ଦ କରି ଉପବାସ ଏବଂ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। କାହିଁକି? ଗାନ୍ଧିଜୀ ସମଗ୍ର ଦେଶବାସୀଙ୍କୁ ହରତାଳ ପାଇଁ ଆହ୍ୱାନ ଦେଇଥିଲେ ଏବଂ ଶେଷରେ 1919 ଏପ୍ରିଲ 6 ତାରିଖରେ ଏହି ହରତାଳଟି ସମଗ୍ର ଦେଶରେ ପାଳିତ ହୋଇଥିଲା। ତାପରେ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଏହି ହରତାଳଟି ହେଇଥିଲା ଏପ୍ରିଲ 6 ତାରିଖ ଦିନ 1919। ତାର ଠିକ୍ 3 ଦିନ ପରେ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ଶେଷରେ ତାଙ୍କୁ ଛାଡ଼ି ମଧ୍ୟ ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ସାରା ଦେଶର ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା।
ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। କ'ଣ ହେଇଥିଲା? ଗାନ୍ଧିଜୀଙ୍କର ସେ ଗିରଫ ସମ୍ବାଦଟି ଯେତେବେଳେ ସାରା ଦେଶରେ ବ୍ୟାପିଗଲା, ସାରା ଦେଶବାସୀ ଯେତେବେଳେ ଗାନ୍ଧିଜୀଙ୍କ ଗିରଫ ବିଷୟରେ ଅବଗତ ହେଲେ, ସେତେବେଳେ ଏକ ଦେଶରେ, ସମଗ୍ର ଦେଶରେ ଜନସାଧାରଣଙ୍କ ମନରେ ଏକ ଉତ୍ତେଜନା ଭାବ ସୃଷ୍ଟି ହୋଇଥିଲା ଏବଂ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଏବଂ ଅମୃତସର ଭଳି ସହର ଗୁଡ଼ିକରେ ପ୍ରଚଣ୍ଡ ବଡ଼ ରୂପ ଧାରଣ କରିଥିଲା। ଏଇଟା ଥିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। କ'ଣ ଥିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ? ରାଓଲାତ ଆଇନଟି କ'ଣ ଥିଲା? ରାଓଲାତ ଆଇନ ଏହା ଥିଲା ଯେ ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରିପାରିବେ ଏବଂ ଏହା ବିରୋଧରେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଇଟା ଥିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ତାପରେ ଦେଖିବା ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ସମଗ୍ର ଦେଶରେ କ'ଣ ଚାଲିଥିଲା ସେତେବେଳେ? ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା ଏବଂ ଏହି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ 1919 ଏପ୍ରିଲ 10 ତାରିଖରେ କ'ଣ ହେଇଥିଲା? ଅମୃତସରଠାରେ, ଅମୃତସର କେଉଁଠି ଅଛି? ପଞ୍ଜାବରେ ଅଛି। ପଞ୍ଜାବର ଅମୃତସରଠାରେ ଦୁଇ ଜଣ ସ୍ଥାନୀୟ ନେତା, କିଏ କିଏ? ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ଏହି ଦୁଇ ଜଣଙ୍କୁ ଇଂରେଜ ସରକାର ଗିରଫ କରିଥିଲେ ଏବଂ ତାଙ୍କ ଗିରଫ ଫଳରେ ଆନ୍ଦୋଳନଟି ଏକ ହିଂସାତ୍ମକ ଦିଗକୁ ଅଗ୍ରଗତି କରିଥିଲା। ଜନପ୍ରିୟ ନେତା ଦ୍ୱୟଙ୍କର ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। କ'ଣ ହୋଇଥିଲେ? ଯେତେବେଳେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରିଥିଲେ, ସେହି ସମୟରେ ଜନସାଧାରଣମାନେ ଏହି ନେତା ଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ଏବଂ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ 1919 ଏପ୍ରିଲ 13ରେ ଲୋକମାନେ ଏକ ସଭାର ଆୟୋଜନ କରି ସେଠାରେ ଏକତ୍ର ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ପର୍କରେ ଜନସାଧାରଣ ଅବଗତ ନଥିଲେ। କିନ୍ତୁ କ'ଣ କରାହେଇଥିଲା? ଜନସାଧାରଣ ଯେଉଁଦିନ ଏପ୍ରିଲ 13 ତାରିଖ ଦିନ ଏକତ୍ର ହୋଇଥିଲେ ସଭା କରିବା ପାଇଁ, ତା'ର ଠିକ୍ ପୂର୍ବଦିନ ସରକାର କ'ଣ ଘୋଷଣା କରିଥିଲେ ଯେ ସଭା ସମିତି କେହି କରିପାରିବେ ନାହିଁ, ସଭା ସମିତି ଉପରେ ରୋକ ଲଗାଯାଇଛି ବୋଲି ସରକାର ପୂର୍ବଦିନ ନିଷେଧାଜ୍ଞା ଜାରି କରିଥିଲେ। କ'ଣ ସଭା ସମିତି କରିବା ପାଇଁ ସରକାର ମନା କରିଥିଲେ, କିନ୍ତୁ ଜନସାଧାରଣ ଏହି ଖବରଟି ପାଇନଥିଲେ, ସେମାନେ ଏହା ବିଷୟରେ ଅବଗତ ନଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଯେତେବେଳେ ସାମରିକ ମୁଖ୍ୟ ଜେନେରାଲ ଡାୟାର ଏହି ଖବରଟି ପାଇଲେ, କେଉଁ ଖବରଟି? ଯେ ସରକାରଙ୍କ ନିଷେଧାଜ୍ଞା ଜାରି କରିବା ସତ୍ତ୍ୱେ, ସଭା ସମିତି ଉପରେ ରୋକ ଲଗାଯିବା ସତ୍ତ୍ୱେ ମଧ୍ୟ ଲୋକମାନେ କେମିତି ଏକତ୍ର ହୋଇ ସଭା କରୁଛନ୍ତି, ଏହି ଖବର ପାଇବା ମାତ୍ରେ ସାମରିକ ମୁଖ୍ୟ ଜେନେରାଲ ଡାୟର ସେ କ'ଣ କଲେ? ହଠାତ୍ ଦଳେ ସୈନ୍ୟଙ୍କ ସହ ସେହି ସଭାସ୍ଥଳରେ ପହଞ୍ଚିଗଲେ ଏବଂ ଜନସାଧାରଣଙ୍କୁ କୌଣସି ବିନା ସତର୍କରେ ଏବଂ ବିନା ସୂଚନାରେ ଇଂରେଜ ସେନା କ'ଣ କରିଥିଲେ? ସେହି ନିରସ୍ତ୍ର ଏବଂ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ।
ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ଯେତେବେଳେ ଇଂରେଜ ସେନାଙ୍କ ଦ୍ୱାରା ଅନବରତ ଭାବରେ ଗୁଳିବର୍ଷଣ କରାଗଲା ସେହି ନିରୀହ ନିରସ୍ତ୍ର ଲୋକମାନଙ୍କ ଉପରେ, କିନ୍ତୁ କ'ଣ ହୋଇଥିଲା? ସେହି ସଭାସ୍ଥଳର ଗୋଟିଏ ମାତ୍ର ପ୍ରବେଶ ଏବଂ ପ୍ରସ୍ଥାନ ପଥ ଥିଲା, ଯାହାକୁ କି ସୈନ୍ୟମାନେ ବନ୍ଦ କରି ରଖିଥିଲେ। ସଭାସ୍ଥଳକୁ ପଶିବା ପାଇଁ ଏବଂ ସଭାସ୍ଥଳରୁ ବାହାରିବା ପାଇଁ ଗୋଟିଏ ହିଁ ବାଟ ଥିଲା। ସେହି ବାଟରେ ଇଂରେଜ ସରକାରମାନେ ସେ ବାଟଟିକୁ ବନ୍ଦ କରିଦେଇଥିଲେ, ଆବଦ୍ଧ କରିଦେଇଥିଲେ। ତେଣୁ ଲୋକମାନେ ସେ ସଭାରୁ ଆଉ ବାହାରକୁ ବାହାରି ପାରିଲେ ନାହିଁ। ଫଳରେ କ'ଣ ହୋଇଥିଲା? ଅନେକ ଲୋକ ପ୍ରାଣ ହରାଇଥିଲେ ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଏବଂ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟାଟି ଯଥାକ୍ରମେ 1200 ଓ 3600 ଥିଲା। ସରକାର ଯେତେବେଳେ ଆକଳନ କରିଥିଲେ ଯେ କେତେ ଜଣ ପ୍ରାଣ ହରାଇଛନ୍ତି ଏବଂ କେତେ ଜଣ ଆହତ ହୋଇଛନ୍ତି, ସେହି ହିସାବରେ କ'ଣ ଖବର ଆସିଥିଲା ଯେ ମୃତକଙ୍କ ସଂଖ୍ୟା 379 ଏବଂ ଆହତଙ୍କ ସଂଖ୍ୟା 1200। କିନ୍ତୁ ଗାନ୍ଧିଜୀ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ଏହାର ତଦନ୍ତ ପାଇଁ, ସେହି ସମୟରେ ଜଣାଯାଇଥିଲା ଯେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 1200 ଏବଂ ଆହତ ହୋଇଥିବା ଲୋକଙ୍କ ସଂଖ୍ୟା 3600 ଥିଲା। ଏଠି କ'ଣ ହୋଇଥିଲା? ନିରୀହ ଜନସାଧାରଣଙ୍କୁ ଇଂରେଜ ସରକାର ଗୁଳିବର୍ଷଣ କରି ବିନା ଦୋଷରେ ଶହ ଶହ ଲୋକମାନଙ୍କୁ ହତ୍ୟା କରିଥିଲେ। ଏହା ଥିଲା ଏକ ଜଘନ୍ୟ ଅପରାଧ ଏବଂ ଏକ ଘୃଣ୍ୟ କାମ ଥିଲା, ଯାହାକି ଇଂରେଜ ସରକାର କରିଥିଲେ ଏବଂ ଏହା ଏକ ଥିଲା ବର୍ବର ହତ୍ୟାକାଣ୍ଡ ମଧ୍ୟ। ତେଣୁ ଏହି ହତ୍ୟାକାଣ୍ଡକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଏହିଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଯାହା ଇଂରେଜ ସରକାରଙ୍କ ଦ୍ୱାରା କରାଯାଇଥିଲା, ତାହା ଯେତେବେଳେ ସାରା ବିଶ୍ୱରେ ପ୍ରସାରିତ ହୋଇଥିଲା ଏହାର ଖବରଟି, ଏହି ଘଟଣାଟି ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। କ'ଣ ହେଇଥିଲା? ଯେତେବେଳେ ଏହି ହତ୍ୟାକାଣ୍ଡଟି ଇଂରେଜ ସରକାର ଘଟାଇଥିଲେ, ତାପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହୋଇଥିଲା ଏବଂ ଜନସାଧାରଣ ବହୁ ଅତ୍ୟାଚାରର, ଅନେକ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସାରା ଦେଶରେ ମଧ୍ୟ ଆତଙ୍କର ବାତାବରଣ ଖେଳିଗଲା। ସାରା ଦେଶବାସୀଙ୍କ ମନରେ ଆତଙ୍କ ଖେଳିଗଲା ଯେ ସତରେ କ'ଣ ଇଂରେଜ ସରକାର ଏହିଭଳି ହତ୍ୟାକାଣ୍ଡ ଘଟାଇଛନ୍ତି ଏବଂ ସେମାନେ କେତେ ଦେଶବାସୀଙ୍କ ସହ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଗାନ୍ଧିଜୀ କ'ଣ କରିଥିଲେ? ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାଇଁ ମନା କରିଥିଲେ ଏବଂ ଏହାକୁ ସେ ପାପ ବୋଲି କହିଥିଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଯେତେବେଳେ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି ସଂଗଠିତ ହୋଇଥିଲା, ଇଂରେଜ ସରକାରଙ୍କର ଏହି ବର୍ବରୋଚିତ କାର୍ଯ୍ୟ, ଏହି ଘୃଣ୍ୟ କାର୍ଯ୍ୟ, ଏହି ଜଘନ୍ୟ କାର୍ଯ୍ୟର ପ୍ରତିବାଦ କରି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସେ ପାଇଥିବା ନାଇଟ୍ ପଦ ଏବଂ ଗାନ୍ଧିଜୀ ପାଇଥିବା କାଇଜର ଇ ହିନ୍ଦ ପଦ, ଏହି ଉପାଧି ଦ୍ୱୟକୁ ଦୁଇ ଜଣ ତ୍ୟାଗ କରିଥିଲେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ପାଇଥିଲେ? ନାଇଟ୍ ଉପାଧି। ଏବଂ ଗାନ୍ଧିଜୀ କେଉଁ ଉପାଧି ପାଇଥିଲେ? କାଇଜର ଇ ହିନ୍ଦ।
ଏହି ଉପାଧିକୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଏବଂ ଗାନ୍ଧିଜୀ ସେହି ହତ୍ୟାକାଣ୍ଡର ପ୍ରତିବାଦ ସ୍ୱରୂପ ଏହି ଉପାଧି ଦୁଇଟିକୁ ସେମାନେ ତ୍ୟାଗ କରିଥିଲେ। ଏହା ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଥିସହିତ ଆମର ପ୍ରଥମ ପାଠଟି ସମାପ୍ତ ହୋଇଛି। ଆମେ ପରବର୍ତ୍ତୀ ପାଠରେ ଦେଖିବା ଏହାର ପ୍ରଶ୍ନାବଳୀ ଗୁଡ଼ିକ ଏବଂ ଏହାର ପ୍ରଶ୍ନାବଳୀ ଗୁଡ଼ିକ ଆମେ ଆଲୋଚନା କରିବା।